ହ୍ୟାଲୋ ଫ୍ରେଣ୍ଡସ୍, ନିର୍ଭୁଲରେ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ OSSSCର ଅଫିସିଆଲ୍ ୱେବସାଇଟ୍ରେ ଅଛି। ତେବେ ଆପଣମାନେ ଜାଣିଥିବେ, 2-3 ଦିନ ହେଲାଣି ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଭାଇରାଲ୍ ହେଉଛି, ଯେଉଁ 2841 ପୋଷ୍ଟର ଭ୍ୟାକେନ୍ସି ଆସିଥିଲା ଆମର କମ୍ବାଇଣ୍ଡ ରିକ୍ରୁଟମେଣ୍ଟରେ, ଯେଉଁଥିରେ କି ପାଞ୍ଚଟି ପୋଷ୍ଟ ଥିଲା, ଯାହାକି ଥିଲା ଆମର ARI ଥିଲା, ଅମିନ ଥିଲା, SFS ଥିଲା, ଫରେଷ୍ଟ ଗାର୍ଡ଼ ଥିଲା ଆଣ୍ଡ ଏକ୍ସାଇଜ୍ କନଷ୍ଟେବଲ୍ ଥିଲା। ଏଇ ଯେଉଁ ପାଞ୍ଚଟି ପୋଷ୍ଟ ଆସିଥିଲା, ସେ ପାଞ୍ଚଟି ପୋଷ୍ଟର ଯେଉଁ ରିଟିନ୍ କରାଯାଇଥିଲା, ତାହାର ସିଲେକ୍ସନ୍ ଲିଷ୍ଟ, ରିଟିନ୍ର ସିଲେକ୍ସନ୍ ଲିଷ୍ଟ ଆମର ମେ ମାସରେ ଆସିବ ବୋଲି ବହୁତ ସାରା ଭିଡ଼ିଓ ଆଉଛି, ଭାଇରାଲ୍ ହେଉଛି। ତେବେ ତାର ସତ୍ୟତା କ'ଣ ରହିଛି? ଯଦି ମେ ମାସରେ ଆସେ ରେଜଲ୍ଟ, ତେବେ ତାର ଫିଜିକାଲ୍ କେବେ କରାଯିବ, ଆମର ଏକ୍ସାଇଜ୍ କନଷ୍ଟେବଲ୍ ହେଉ କିମ୍ବା ଫରେଷ୍ଟ ଗାର୍ଡ଼ ହେଉ? ତେବେ ତାରି ଉପରେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଏଥିରେ କ୍ଲିୟର୍ ହେଇଯିବେ ତାର ସିଲେକ୍ସନ୍ ଲିଷ୍ଟ ଯେଉଁ ଆମର ରିଟିନ୍ର କେବେ ଆସିବ, କ'ଣ ନାହିଁ ଏବଂ କେତେ ପିଲା ସିଲେକ୍ସନ୍ ହେବେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ଅଫିସିଆଲ୍ ୱେବସାଇଟ୍ରେ OSSSCର। ଦେଖନ୍ତୁ, ଏଠି ଗୋଟେ ରିକ୍ରୁଟମେଣ୍ଟ ସେକ୍ସନ୍ ଅଛି। ତାକୁ କ୍ଲିକ୍ କଲା ପରେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଯଦି ମୁଁ ଯାଏ, ଦେଖନ୍ତୁ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ତଳକୁ ତଳକୁ ଗଲା ପରେ ଦେଖନ୍ତୁ, ଲେଖା ଅଛି ଏଠି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2021 ଫ୍ରମ୍ ଗ୍ରୁପ୍ C post, ଯେଉଁଟାକି ଆମର 2841 ପୋଷ୍ଟର ଭ୍ୟାକେନ୍ସି ଆସିଥିଲା, ଯେଉଁଥିରେ କି SFS ଥିଲା 529, ARI ଥିଲା 576, ଅମିନ ଥିଲା 538, ଫରେଷ୍ଟ ଗାର୍ଡ଼ 806 ଏବଂ ଏକ୍ସାଇଜ୍ କନଷ୍ଟେବଳ 392। ଏତିକି ପୋଷ୍ଟ ଭ୍ୟାକେନ୍ସି ଆସିଥିଲା, ଟୋଟାଲ୍ 2841, ଯାହାକି ରିଟିନ୍ ଏକ୍ଜାମ୍ର କେବେ ହେଇଥିଲା ନା 30/1ରେ ରିଟିନ୍ ଏକ୍ଜାମ୍ ସରିଯାଇଛି। କିନ୍ତୁ ତା'ର ଯେଉଁ ସିଲେକ୍ସନ୍ ଲିଷ୍ଟ ଆସିବ ରିଟିନ୍ର, ତାହା ଦେଇଦେଇଛି ଆମର ମେ 2022 ମସିହାରେ ଆସିବ। କେଉଁ ଡେଟ୍ ଫାଇନାଲ୍ ହେଇନି, କିନ୍ତୁ ମେ ମାସରେ ତା'ର ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ ଆସିବ ବୋଲି ସେ ଦେଇଛି, publication of provisional screening list, ଯାହାକି ଆମର କେତେ ପୋଷ୍ଟ, କେତେ ପିଲାଙ୍କର ଆସିବ ନା 2841, 150 ଗୁଣା, ତାମାନେ 4262 ପିଲାଙ୍କର ହିଁ ଲିଷ୍ଟ ଆସିବ ମେ 2022 ମସିହା ଭିତରେ। କେଉଁ ଡେଟ୍ ସେ ଫାଇନାଲ୍ କରିନାହିଁ, କିନ୍ତୁ ତା ମେ ମାସରେ ହିଁ ଆସିବ। ତେବେ ଯେଉଁ ରେଜଲ୍ଟ ଆସିବ ଆମର ସ୍କ୍ରିନିଂ ଲିଷ୍ଟ ଆସିଲା ପରେ ଜୁନ୍ 2022 ମସିହାରେ ତା'ର ଫିଜିକାଲ୍ କରିବ। ଯେଉଁ ଆମର ରହିଲା ଫରେଷ୍ଟ ଗାର୍ଡ଼ ରହିଲା କିମ୍ବା ଆମର ଏକ୍ସାଇଜ୍ କନଷ୍ଟେବଳ ରହିଲା, ଯାହାର ଫିଜିକାଲ୍ ଅଛି, ତା ଜୁନ୍ 2022ରେ ସେ ଫିଜିକାଲ୍ କରିବ ବୋଲି ଡେଟ୍ଟି ଦେଇଦେଇଛି। ତେବେ ଏ ଡେଟ୍ଟି ଫାଇନାଲ୍ ନୁହେଁ, ପ୍ରୋଭିଜନାଲ୍ ଡେଟ୍ ଏଇଟା। ଦେଖନ୍ତୁ, ଏନ୍ବିରେ କ୍ଲିୟରଲି ଲେଖିଛି, "The date mention are purely tentative and subject to change depending on the compliance of administrative department." ବୁଝିଲେ କି? ତା ମାନେ ହେଲା ଏ ଯେଉଁ ଡେଟ୍ ସବୁ ଦେଇଛି, ଏ ପିଓରଲି ଟେମ୍ପୋରାରୀ ଦେଇଛି, ଇଏ କନଫର୍ମ ନୁହେଁ। ଆକୁ ଦରକାର ପଡ଼ିଲେ OSSSC change କରିପାରେ। ଯେମିତିକି ଆମର ରିଟିନ୍ ଏକ୍ଜାମ୍ର ଡେଟ୍ ଆସିଥିଲା, ପୂର୍ବରୁ ଆସିଥିଲା ଆମର ଡିସେମ୍ବର ମାସରେ ହେବ, ନଭେମ୍ବର ମାସରେ ହେବ, କିନ୍ତୁ ଫାଇନାଲି 30/1ରେ ଡେଟ୍ ଚେଞ୍ଜ ହେଇକି ଆସିଲା, ପୁଣି କଲା। କିନ୍ତୁ ଏ ଯେଉଁ ମେ 2022 ଦେଇଛି, ମେ ବି ହେଇପାରେ, ମେରେ ନ ହେଇ ବି ପାରେ, କିଛି ଫାଇନାଲ୍ ନାହିଁ। କିନ୍ତୁ ଆମେ ଆଶା କରିବା 2022 ମାସରେ ଯେହେତୁ ସେ ରିକ୍ରୁଟମେଣ୍ଟ ଶେଷ କରିବ, ତେବେ ବହୁତ ଜଲ୍ଦି ସ୍କ୍ରିନିଂ ଲିଷ୍ଟ, ଯେଉଁଟାକି ଆମର ସିଲେକ୍ସନ୍ ଲିଷ୍ଟ ରିଟିନ୍ର, ତା ବହୁତ ଜଲ୍ଦି ଆସିବ ବୋଲି ଆମେ ଆଶା କରିବା। ତେବେ ଆପଣମାନେ ପ୍ରିପେୟାର ହୁଅନ୍ତୁ। ଯେଉଁମାନେ ଫରେଷ୍ଟ ଗାର୍ଡ଼ କିମ୍ବା ଏକ୍ସାଇଜ୍ କନଷ୍ଟେବଳ ପାଇଁ ଫର୍ମ ପକାଇଛନ୍ତି, ସେମାନେ ଫିଜିକାଲ୍ ପାଇଁ ପ୍ରିପେୟାର ହୁଅନ୍ତୁ। ଜୁନ୍ କିମ୍ବା ଜୁଲାଇ ମାସରେ ଆମର ଫିଜିକାଲ୍ ହେବା ସିଓର ଅଛି, ଫିଜିକାଲ୍ ନିହାତି କରାଯିବ। ତେବେ ରେଜଲ୍ଟ ଆସିଯିବ, ଆପଣ ଅପେକ୍ଷା କରନ୍ତୁ ଏବଂ ପ୍ରିପେୟାର ହୁଅନ୍ତୁ ଫିଜିକାଲ୍ ଦେବା ପାଇଁ। ଫିଜିକାଲଟା ଦେଲେ କ'ଣ ହେବ ନା ଆଗକୁ ବହୁତ ସାରା ପୋଷ୍ଟ ଆସୁଛି। ଯଦି ଫରେଷ୍ଟ ଗାର୍ଡ଼ ହେଉ କିମ୍ବା ଏକ୍ସାଇଜ୍ କନଷ୍ଟେବଳ ହେଉ, ସିଲେକ୍ସନ୍ ହେଲେ ଭଲ, ନହେଲେ ବି ଆଗକୁ ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଳ ଆସୁଛି, ଫାୟାରମ୍ୟାନ୍ ଆସିବ, ଆମର ଅଲଗା OSFIR ବି ଆସିବ, ସବୁ ପ୍ରକାର ଭ୍ୟାକେନ୍ସି ଆସିବ। ଆପଣ ଫିଜିକାଲ୍ ପ୍ରାକ୍ଟିସ୍ ରଖିଥାନ୍ତୁ, ଆପଣଙ୍କ ପାଇଁ ଭଲ। ତେବେ ଏଇ ଥିଲା ଆଜିର ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।